ଘର କାନ୍ଥ ଭଙ୍ଗା ମାଟିରେ PWD ରାସ୍ତା ନିର୍ମାଣ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଠାକୁରମୁଣ୍ଡାରୁ ବୈଶିଙ୍ଗା ରାସ୍ତା। ବହୁଦିନ ଧରି ଚାଲିଥିବା ବୈଶିଙ୍ଗାରୁ ଭୀମଦା ରାସ୍ତା କାମଟି ଆଜି ପର୍ଯ୍ୟନ୍ତ ସରିବାରୁ ଯାତାୟାତ କରିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ କାମ ମାସେ ବି ଯାଉନି, ଫାଟିକି ତାଡ଼ିକି ଆଣ୍ଠୁଏ ଲେଖା ଖାଲ ହେଇଯାଉଛି ତ ଆଉ କେଉଁଠି ପିଚୁ ଉଠିଯାଇ ମେଣ୍ଟାଲ ବାହାରି ପଡ଼ୁଛି। ପୁଣି ଆଉ କେଉଁଠି ନୂଆ ତିଆରି ହୋଇଥିବା ସେତୁଗୁଡ଼ିକ ତାଡ଼ି ଯାଇ ଗାତ ହେବାର ଦେଖାଯାଉଛି। ପୁଣି ଏବେ ଦେଖାଗଲାଣି ଘର ଭାଙ୍ଗି ମାଟି ସହିତ ମିଶି ରହିଥିବା ଛିଣ୍ଡା କନା ତାଳ ଗଛର କାଠ ଆଣି ରାସ୍ତାରେ ପକାଇ ରାସ୍ତା ଓସାରିଆ କରାଯାଉଛି। ହେଲେ ଆମ କନିଷ୍ଠ ଯନ୍ତ୍ରୀ ଜେଇ ମହାଶୟ ନିର୍ଘଣ୍ଟ ନିଦ୍ରାରେ ଶୋଇ ରହିଛନ୍ତି। ଠିକାଦାରଙ୍କଠାରୁ ତ ମୋଟା ଅଙ୍କର ଯାଉଛି ଜେଇଙ୍କ ପକେଟକୁ, ନିଦ୍ରା ତ ନିଶ୍ଚୟ ଆସିବ। ରାସ୍ତା ଫାଟି ଦୁଇ ଖଣ୍ଡ ହେଇଯାଉ, ସରକାର କା ମାଲ ତରିଆ ମେ ଡାଲ। ଖାଲି ଦେଖିବାକୁ ବାକି ରହିଲା କେବେ ଭାଙ୍ଗିବ ଜେଇ ମହାଶୟଙ୍କର କୁମ୍ଭକର୍ଣ୍ଣ ନିଦ୍ରା।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଭୀମଦାର ଘର, ପରିଚୟ କିଛି।
ଆଚ୍ଛା, ଏଇ ରାସ୍ତା କାମ କେମିତି ହେଉଛି?
ଏଇ ତ ଏଇ ମାଟି ପଡ଼ିଛି, ଏଇଟା ସବୁ ଘର ଭଙ୍ଗା ମାଟି ଗୁଡ଼ା ଆଉ ରାସ୍ତା କଡ଼ର।
ରାସ୍ତା କାମ ଚାଲିଛି, କିଏ କିଏ କଣ୍ଟ୍ରାକ୍ଟର କରୁଛି?
ଏଇଟା ସେଇଆଡ଼େ ବାରିପଦା କିଛି କହୁଛନ୍ତି।
ଓହୋ, କେତେ ଦିନ ହେଲା କାମ ଚାଲିଲାଣି?
ଏଇଟା ଏଇ 8-10 ଦିନ ହେଲା ଆଉ।
ମାଟି ପକା ଚାଲିଛି?
ହଁ, ଘର ଭଙ୍ଗା ମାଟି ଗୁଡ଼ା ଏଇଗୁଡ଼ା ଏଇ।
କେମିତି ଜାଣିଲେ ଘର ଭଙ୍ଗା ମାଟି?
ଆଉ ଏଗୁଡ଼ା ସେ ଶୁଳା ଗୁଡ଼ା ଜଣା ପଡ଼ୁଛି। ଆଉ ଏଇ ତାଳ ଗଡ଼ରା ଅଛି, ତାଳ ଆଉ ଜରି ଫୋରି ସବୁ କନା ମନା।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।